ରାଉରକେଲାରେ ସୁପର ସ୍ପ୍ରେଡର ଆତଙ୍କ ପରେ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସହରର ବାସନ୍ତୀ କଲୋନୀର ଦୁଇଟି ଲେନ୍, ସେକ୍ଟର 16, ସେକ୍ଟର 5, ଗୋଲଘରର ବାରାକ ଭଳି ସହରର ତିନିଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ରାଉରକେଲା ସରକାରୀ ଡାକ୍ତରଖାନା, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମହାନଗର ନିଗମ କାର୍ଯ୍ୟାଳୟ ଏବଂ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଳି ସରକାରୀ କାର୍ଯ୍ୟାଳୟରେ ଲାଗିଛି କଟକଣା। ଆରଜିଏଚ୍ରେ ରୋଗୀଙ୍କ ପାଇଁ ଖୋଲା ହୋଇଛି ଗୋଟିଏ ଗେଟ୍। ଏଥିରେ ରୋଗୀମାନେ ଟେଷ୍ଟିଂ ପରେ ଯାଇପାରିବେ। ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କ ଯାତାୟାତ ଉପରେ ବି ରୋକ ଲାଗିଛି। ସହରରେ କଣ୍ଟେନମେଣ୍ଟ ଜୋନ୍ ବଢ଼ାଇବା ସହିତ ଅଧିକ ନମୁନା ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। କଣ୍ଟେନମେଣ୍ଟ ଜୋନ୍ରେ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ଅସୁବିଧା କିଛି ହେଇନି। ସେ ସକାଳେ ଜଣେ ଆସିକିରି ମ୍ୟୁନିସିପାଲିଟିରେ ଜଣେ କହିଦେଇକି ଗଲେ ଆମକୁ କୋଭିଡ଼ ଟେଷ୍ଟ କରିବା ପାଇଁ। ତ ବିଜ୍ଞାପିତ ସେ ପରିଷଦ ଯେଉଁ ଅଛି, ସାଂସ୍କୃତିକ ପରିଷଦ, ସେଠି ତାଙ୍କର ଟେଷ୍ଟିଂ କରାହେଉଛି, ସେଠି ଡକା ହେଇଛି ଆମକୁ। ଟେଷ୍ଟ କରୁଛନ୍ତି, ଘର ଘର ବୁଲିକି ଟେଷ୍ଟ କରିବା କଥା। ଆଉ ସେଇଠି କାହାକୁ ହେଇଥିବ, କ'ଣ ହେଇଥିବ, ଆମେ ତ କହିପାରିବୁନି କିଛି ନା।
ଯେଉଁ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା, କିନ୍ତୁ ବର୍ତ୍ତମାନ ଘରକୁ ଘର ଯାଇକି ସ୍ୱାବ୍ ଟେଷ୍ଟ କରିବା କଥା। ଯେଉଁ ଗୋଟେ ଜାଗାରେ ଡାକିକି ଗ୍ୟାଦରିଂ କରୁଛନ୍ତି, ସେଥିରେ ମଧ୍ୟ କିଛି ତାଲମେଲ ରହୁନି, ସେଥିରେ ମଧ୍ୟ ଆମର ଭୟ ଅଛି।
ଏରିଆର ଡିଟେଲ୍ସ, ବାଉଣ୍ଡ୍ରି ଗୁଡ଼ା, ବାଉଣ୍ଡ୍ରି ଡିଟେଲ ଆପଣଙ୍କୁ RMC ଦେଇପାରିବେ। ଆମର ଟିମ୍ ଯାଉଛି, ଆମର ଯୋଉ କୋଭିଡ ହସ୍ପିଟାଲର ଟିମ୍ ଯାଉଛି ସାମ୍ପଲ କଲେକ୍ସନ ପାଇଁ। ଆଉ ଆଜି କିଛି ନୂଆ ଏରିଆ ନାହିଁ, ଯୋଉ ସେ ପ୍ରିଭିୟସ୍ କଣ୍ଟେନମେଣ୍ଟ ଏରିଆ ଥିଲା ସେଠି।